ସୋମବାର ଦିନ ନବଯୌବନ ଦର୍ଶନ ଓ ମଙ୍ଗଳବାର ଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରା। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଅଣସର ପରେ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଭକ୍ତ ନରନାରୀ। ଘୋଷଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲାଣି ଭକ୍ତଙ୍କ ସମାଗମ। ସହରରେ ସୃଷ୍ଟି ହୋଇଛି ଉତ୍ସବ ମୁଖର ପରିବେଶ। ଭଜନ କୀର୍ତ୍ତନରେ ମୁଖରିତ ହୋଇଉଠିଲାଣି ସିଂହଦ୍ୱାର ଓ ବଡ଼ଦାଣ୍ଡ। ରଥ ନିର୍ମାଣ ପ୍ରାୟତଃ ଶେଷ ହେଲାଣି। ରଥ ଖଳାରେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥର ନିର୍ମାଣ ସରି କନାମଣ୍ଡଣି ଚାଲିଛି। ତିନି ରଥକୁ ସୁନ୍ଦର ଭାବେ ଚିତ୍ରିତ କରାଯାଇଛି। ଚକ ଅଖଠାରୁ ଆରମ୍ଭ କରି ରଥର ସମସ୍ତ ଅଂଶକୁ ସୁନ୍ଦର ଭାବେ ରଙ୍ଗାଯାଇଛି। ରଥ ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବଦେବୀ ମୂର୍ତ୍ତି ଖଞ୍ଜା ଯାଉଛି। ମହାରଣା, ଚିତ୍ରକାର ଓ ଦରଜି ସେବକମାନେ ରଥରେ ଦେଉଛନ୍ତି ଶେଷ ସ୍ପର୍ଶ। ନବଯୌବନ ଦର୍ଶନ ଉପଲକ୍ଷେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଗହଳି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ସମ୍ମୁଖକୁ ଅତି ସୁନ୍ଦର ଭାବେ ଚିତ୍ରିତ କରାଯାଇଛି। ସୋମବାର ଦିନ ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ଅଣାଯିବ। ରଥଯାତ୍ରା ଉପଲକ୍ଷେ ବିଭିନ୍ନ କମ୍ପାନୀର ବ୍ୟାନରରେ ଭରପୁର ହୋଇଗଲାଣି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ। ନବଯୌବନ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ତାଟି ଫିଟିବା ପରେ ପ୍ରଥମେ ପରିମାଣିକ ବା ଟିକେଟ ଦର୍ଶନ ହେବ ଓ ଏହାପରେ ହେବ ସର୍ବସାଧାରଣ ଦର୍ଶନ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଛକରେ ବ୍ୟାରିକେଡ ନିର୍ମିତ ହେବା ସହ ପୋଲିସ ମୁତୟନ ହେଲେଣି। ଏବେ ଭକ୍ତମାନେ ତିନି ରଥ ସିଂହଦ୍ୱାରକୁ ଟଣା ହୋଇ ଆସିବାର ଶୁଭ ମୁହୂର୍ତ୍ତକୁ ଆଗ୍ରହର ସହ ଅପେକ୍ଷା କରି ରହିଛନ୍ତି।